କଥା ଦେଇ କଥା ରଖିଲେ ଯୁବ ସରପଞ୍ଚ। ହଁ ଆଜ୍ଞା, ଆମେ କହୁଛୁ ସିମୁଳିଆ ବ୍ଲକ ଜାମୁଝାଡ଼ି ପଞ୍ଚାୟତ ଯୁବ ସରପଞ୍ଚ ସନ୍ତୋଷ କୁମାର ସେଠୀଙ୍କ କଥା। ସିମୁଳିଆ ବ୍ଲକ ଜାମୁଝାଡ଼ି ପଞ୍ଚାୟତ ଅନ୍ତର୍ଗତ ସିମୁଳିଆ ଜାମୁଝାଡ଼ିରୁ କୁପୁରା ଗ୍ରାମକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାଟି ଦୀର୍ଘ ବର୍ଷ ହେଲା ଅତି ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିଲା। ଗ୍ରାମବାସୀମାନେ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ମେଡିକାଲ, ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ ବହୁତ କଷ୍ଟରେ ଏହି ରାସ୍ତାରେ ଯାଉଥିଲେ। ଏହି ରାସ୍ତାଟି ଉପରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରିଥାନ୍ତି। ଏବେ ସେମାନଙ୍କର ଦୁଃଖ ଦୂର କରିଛନ୍ତି ଯୁବ ସରପଞ୍ଚ ସନ୍ତୋଷ କୁମାର ସେଠୀ। ଗତ ପଞ୍ଚାୟତ ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲେ, ଜିତିକି ଆସିଲେ ପ୍ରଥମେ ଏହି ରାସ୍ତା ସମସ୍ୟା ଦୂର କରିବେ। ଦେଇଥିବା ପ୍ରତିଶ୍ରୁତିକୁ ଏବେ ପୂରଣ କରିଛନ୍ତି ଯୁବ ସରପଞ୍ଚ। ସରକାରୀ ସ୍ତରରେ ଏହି ରାସ୍ତାଟିକୁ କଂକ୍ରିଟ କରି ଲୋକଙ୍କ ଦୁଃଖ ଦୂର କରିଛନ୍ତି ସନ୍ତୋଷ। ତାଙ୍କର କାର୍ଯ୍ୟକୁ ଗ୍ରାମବାସୀମାନେ ପ୍ରଶଂସା କରିଥିବା ବେଳେ ଏବେ ବହୁତ ଖୁସିରେ ଯାତାୟାତ କରିପାରୁଛନ୍ତି ଗ୍ରାମବାସୀ।
ନମସ୍କାର, ମୁଁ ଜାମଝାଡ଼ ସରପଞ୍ଚ। ବିଗତ ଦିନରେ ଏଠୁ ବହୁତ ସମସ୍ୟା ଥିଲା, ରାସ୍ତା ହୋଇପାରୁନଥିଲା। ଲୋକମାନେ ମୋତେ ବହୁତ ବିପୁଳ ମାତ୍ରାରେ ଭୋଟ ଦେଇ ଜିତେଇଛନ୍ତି। ମୁଁ ବି ପ୍ରତିଶ୍ରୁତି ଦେଇଥିଲି ଇଲେକ୍ସନ୍ ଟାଇମ୍ରେ ତାଙ୍କୁ କରିକି ଏ ରାସ୍ତାଟା ଦେବି ବୋଲି। ସମସ୍ତଙ୍କ ପ୍ରତିଶ୍ରୁତି ଆମେ ପୂରଣ କରିଛୁ। ଆଉ ଆଗାମୀ ଦିନରେ ଲୋକମାନଙ୍କ ପଛରେ ଆମେ ସବୁଦିନ ରହିଛୁ, ଆମେ ରହିବୁ। ଏମିତି ସବୁ କାମ ଉନ୍ନତିମୂଳକ କାର୍ଯ୍ୟରେ ଆମେ ତାଙ୍କର ସାଥ ରହିବୁ, ଲୋକମାନଙ୍କ ସହିତ ସବୁବେଳେ ରହିଛୁ ଆମେ।
କେତେ ଖୁସି ଲାଗୁଛି ଏଇ
ବହୁତ ଖୁସି ଲାଗୁଛି। ଲୋକମାନେ ବି ବହୁତ ଉତ୍ସାହିତ ଅଛନ୍ତି। ଏ ରାସ୍ତା ହେଇପାରୁନଥିଲା, 30-40 ବର୍ଷ ହେଲାଣି ଲୋକମାନଙ୍କର ସମସ୍ୟା ଥିଲା, ଆଜି ଦୂର ହୋଇଛି। ସେମାନଙ୍କର ବହୁତ ଉତ୍ସାହିତ ଲୋକମାନେ ଅଛନ୍ତି।
ଯେଉଁ ବାଧାବିଘ୍ନ ଆସିଥିଲା କିଛି, ସେ ବିଷୟରେ କ'ଣ କହିବେ?
ହଁ ଆଜ୍ଞା, ବାଧାବିଘ୍ନ ଆସିଥିଲା, କିନ୍ତୁ କୁପୁରାର ବାସିନ୍ଦା ମୁଁ ବହୁତ ଖୁସି ତାଙ୍କ ପାଇଁ। ସେମାନେ କେହି ବି ଗୋଟେ ବିରୋଧ କରିନାହାନ୍ତି। ତାଙ୍କର ସେ କାମଟା ହେଇପାରୁନଥିଲା, ବହୁତ କିଛି ଦିନ ପୂର୍ବରୁ ହେଇପାରୁନଥିଲା, ସେ ଆଜି କାମଟା ପାଇଯାଇଛନ୍ତି, ବହୁତ ଖୁସି ଅଛନ୍ତି। କିନ୍ତୁ ବାହାର ଲୋକ, କିଛି ଲୋକ ରାଜନୈତିକ ଇସ୍ୟୁ କରିକି ସେମାନେ ଆଜି ବିରୋଧ କରୁଛନ୍ତି, ଯେଉଁଫଳରେ କି ସେମାନେ ମୋର ଯେତିକି ସେ ଭାବୁଛନ୍ତି ଯେଉଁଟାକି ମୁଁ ଗୋଟେ କମ୍ ବୟସର ପିଲା ଏତେ ଏତେ ଭଲ କାମ କରିପାରୁଛି, ସେମାନେ କରିପାରୁନଥିଲେ। ଏଇଭଳିଆ ପ୍ରତିଶ୍ରୁତି ନେଇକି ସେମାନେ କିଛି ରାଜନୀତି ଇସ୍ୟୁ କରି ସେମାନେ ବିରୋଧ କରୁଛନ୍ତି ଆସିକି।
ନିଶ୍ଚିତ ଭାବରେ ମୋ ନାଁ ସୁଜେନ୍ଦ୍ର ନାୟକ, ମୁଁ ଜାମଝାଡ଼ି ପଞ୍ଚାୟତର କୁକୁରା 14 ନମ୍ବର ୱାର୍ଡ଼ର ବାସିନ୍ଦା। ବହୁତ ଖୁସି ଅଛି। ବିଗତ ଦିନ ଧରି ଏ ରାସ୍ତାର ସମସ୍ୟା ଥିଲା। ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ ହେଇଥିଲା, ଆମେ ଜଣେ ଯୁବକକୁ ପ୍ରାର୍ଥୀ ଭାବେ ଚୟନ କରିଥିଲୁ ଏବଂ ଯୁବ ସମିତି ସଭ୍ୟଙ୍କୁ ବି ମଧ୍ୟ ଆମେ ସେମାନଙ୍କ ସହିତ ପ୍ରତିଶ୍ରୁତି କରିଥିଲୁ ଯେ ଆପଣ ଯେବେ ନିର୍ବାଚିତ ହେବେ, ପ୍ରଥମେ ଆମର ଏ ମୁଖ୍ୟ ରାସ୍ତା ଯେଉଁ ଅଛି ତା'ର ସମସ୍ୟାକୁ ଦୂର କରିବେ। ଯାହା ହଉ, ସେ ତାଙ୍କ ପ୍ରତିଶ୍ରୁତି ରକ୍ଷା କରି 5000 ଲୋକ ଯେଉଁ ଚଳପ୍ରଚଳ କରୁଛନ୍ତି ଏ ରାସ୍ତାରେ, ଆପଣ ବି ଦେଖୁଥିବେ ଲୋକଙ୍କର ସମାଗମ ଏ ରାସ୍ତାରେ। ତେଣୁ ବହୁତ ଭାବେ ଆମେ ଖୁସି ଅଛୁ ଏବଂ ଆଗକୁ ମଧ୍ୟ ଆମର ଚେଷ୍ଟା ଜାରି ରହିବ। ଏମିତି କୁପୁରାରେ ଯେତିକି ପ୍ରକାର ଆମ ଗାଁର ସମସ୍ୟା ଅଛି, ଆମେ ନବନିର୍ବାଚିତ ଯୁବ ସରପଞ୍ଚ ମାନ୍ୟବର ଶ୍ରୀଯୁକ୍ତ ସନ୍ତୋଷ କୁମାର ସେଠୀ ମହୋଦୟ ଏବଂ ସମିତି ସଭ୍ୟ ସୁଶାନ୍ତ କୁମାର ନାୟକଙ୍କ ଜରିଆରେ ନିଶ୍ଚିତ ଭାବେ ଏ କୁପୁରା ଗାଁକୁ ଯାହା ବି ଉନ୍ନତିମୂଳକ କାର୍ଯ୍ୟ କରି ଆମେ ନିଶ୍ଚିତ ଭାବେ ଏକୁ ଆଗକୁ ନେବୁ।
ବାଲେଶ୍ୱରରୁ ସୁଶାନ୍ତ ନାୟକ ରିପୋର୍ଟ, ମେଘା ଟିଭି।